ଘରୁ ବିଛା ବାହାରୁଛି କି? ବିଛା ଦେଖିବା ଶୁଭ ନା ଅଶୁଭ? ବିଛାଙ୍କୁ ନେଇ ରହିଛି ଅନେକ ଅଜଣା କଥା। ବିଛା ଦେଖିବା ଶୁଭ ନା ଅଶୁଭ? ବିଛା ଦେଖିଲା ମାନେ ଆମେ ସଙ୍ଗେ ସଙ୍ଗେ ତାକୁ ଜୀବନରୁ ମାରି ଦେଇଥାଉ, କାହିଁକି ନା ବିଛା ପ୍ରତି ଆମର ପ୍ରବଳ ଭୟ ରହିଥାଏ। ହେଲେ ବିଛା ଘରେ ବାହାରିଲେ ମିଳେ କେଉଁ ସଂକେତ, ଆସନ୍ତୁ ଜାଣିବା। ଆମେ ଭାବିଥାଉ କି ବିଛା କାମୁଡ଼ିଦେବ। ଅବଶ୍ୟ ଏହା ସତ୍ୟ ଯେ ବିଛା କାମୁଡ଼ିଲେ ବହୁତ ଯନ୍ତ୍ରଣା ହୋଇଥାଏ। ବିଛା ସାଧାରଣତଃ ଅନେକ ପ୍ରକାରର। ସେଗୁଡ଼ିକ ହେଉଛନ୍ତି ନାଲି ବିଛା, କଳା ବିଛା ବା ଛୋଟ ବିଛା। ହେଲେ ଯଦି ଆପଣ କେବେ କୌଣସି ବିଛା ଦେଖନ୍ତି, ତେବେ ଏହାକୁ ମାରନ୍ତୁ ନାହିଁ, କାହିଁକି ନା ବିଛା ତା ଜୀବନ କାଳରେ ମାତ୍ର ଥରଟିଏ ଛୁଆ ଜନ୍ମ କରିଥାଏ। ଆପଣ ଯଦି କେବେ କେଉଁ ବିଛାକୁ ମାରି ଦେଉଛନ୍ତି, ତେବେ ସେ ବଂଶ ଆପଣ ବୁଡ଼ାଇ ଦେଉଛନ୍ତି। ଏହା କୌଣସି ପାପଠାରୁ ମଧ୍ୟ କମ୍ ନୁହେଁ। ତେଣୁ ବିଛାକୁ ନ ମାରି କେଉଁ ଏକ ଅଜଣା ଜାଗାରେ ଛାଡ଼ି ଦିଅନ୍ତୁ। ବିଛାକୁ ନେଇ ଆମ ମନରେ ଅନେକ ନକାରାତ୍ମକ ଭାବନା ରହିଛି। ତେବେ ଜାଣି ରଖନ୍ତୁ କି ବିଛା ଅଶୁଭ ନୁହେଁ। ଯଦି ଆପଣ କୌଣସି କାମରେ ବାହାରକୁ ବାହାରିଛନ୍ତି ଏବଂ ବିଛା ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କର କାର୍ଯ୍ୟ ସିଦ୍ଧି ହୋଇଥାଏ। ଘରେ ଯଦି ବିଛା ଦେଖନ୍ତି, ତେବେ ଆପଣଙ୍କର କୌଣସି ଏକ କାର୍ଯ୍ୟ ଆଗାମୀ 7 ଦିନ ମଧ୍ୟରେ ପୂରଣ ନିଶ୍ଚୟ ହେବ। ଯଦି ଆପଣ କୌଣସି ଗୁରୁବାର ଦିନ ଘରେ ବିଛା ଆସିବାର ଦେଖୁଛନ୍ତି, ତେବେ ଜାଣିନିଅନ୍ତୁ ଯେ ମା ଲକ୍ଷ୍ମୀ ଆପଣଙ୍କ ପୂଜାରେ ସନ୍ତୁଷ୍ଟ। ବହୁତ ଜଲ୍ଦି ଆପଣଙ୍କ ଗୃହକୁ ଆସିବାକୁ ଯାଉଛନ୍ତି। କିନ୍ତୁ ଯଦି କଳା କଙ୍କଡ଼ା ବିଛା 2ରୁ 3ଟି ଧାଡ଼ି ବାନ୍ଧି ଘରେ ବୁଲୁଥିବାର ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ। ଏହା ଘର ହାନି ହେବାର ପୂର୍ବ ସୂଚନା ଦେଇଥାଏ। ଯଦି ବିଜୁଳି ବା ଘଡ଼ଘଡ଼ି ମାରିବା ସମୟରେ ଆପଣଙ୍କ ଗୃହରେ କୌଣସି କଙ୍କଡ଼ା ବିଛା ପଡ଼ିବାର ଦେଖନ୍ତି, ତେବେ ବୁଝିଯାଆନ୍ତୁ କି କୌଣସି ଏକ ଅସୁବିଧା ହୋଇପାରେ। ତେଣୁ ସଙ୍ଗେ ସଙ୍ଗେ ସେହି ବିଛା ଉପରେ ହଳଦୀ ପାଣି ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ବହୁତ ବାଧା ବିଘ୍ନ ବହୁତ ମାତ୍ରାରେ କମିଯାଇଥାଏ। ଯଦି ଜଣେ ବ୍ୟକ୍ତି ନିଜ ସ୍ୱପ୍ନରେ ଏକ ବିଛା ଦେଖନ୍ତି, ତେବେ ଏହାର ଅର୍ଥ ମଧ୍ୟ ଶୁଭ। ଏହା ସମ୍ଭବ ଯେ ନିକଟ ଭବିଷ୍ୟତରେ ଆପଣ ନିଶ୍ଚିତ ଭାବରେ କିଛି ଅସୁବିଧା କିମ୍ବା ବଡ଼ ସଙ୍କଟରୁ ମୁକ୍ତି ପାଇପାରିବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।